Friends, welcome to PK Kitchen and Entertainment. Good morning ସାଙ୍ଗମାନେ। ଆଜି ହେଉଛି ଶୁକ୍ରବାର, ତ ସେଥିଲାଗି ଯାହା ବି ହେଲେ ତ କିଛି ନା କିଛି ଆଇଁଷ ହେବ। ତ ଆମେ ଯାଇଥିଲୁ ମାର୍କେଟ। ମାର୍କେଟରୁ ଗଲାବେଳେ ତ ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ବି ମାଛ ନେଇ ଆସିଛି। ମାର୍କେଟ କଲୁ, ଅନ୍ୟ ମାନେ ପରିବାପତ୍ର ଟିକେ ବି ଆଣିବାର ଥିଲା, ସବୁ ଆଣିଲୁ। ଆଣିଉଣାକି ମାଛ ବି ଆଣିକି ଆସିଛୁ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଚିଙ୍ଗୁଡ଼ି ମାଛ ଆଣିଛି, ତ ଚିଙ୍ଗୁଡ଼ି କରି ରେସିପି ମୁଁ ଦେଖେଇବି ଆପଣମାନଙ୍କୁ। ତେବେ ଚାଲନ୍ତୁ ଘରକୁ ଯିବା। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚିଙ୍ଗୁଡ଼ି କରି। ଏ ଦେଖନ୍ତୁ, ମୁଁ ଏଠି କିଛି ଚିଙ୍ଗୁଡ଼ି ମାଛ ନେଇଛି। ଚିଙ୍ଗୁଡ଼ି ମାଛଟାକୁ ମୁଁ ପାଣିରେ ଭଲ ମାନେ ବାଛିକି ପାଣିରେ ଭଲ ଭାବରେ ଧୋଇ ଦେଇଛି ପରିଷ୍କାର କରିକି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇବା। ମୁଁ ଲୁଣ ପକାଇଲି, କିଛି ହଳଦୀ ଗୁଣ୍ଡ। ଏବେ ଆମେ ତାକୁ ମ୍ୟାରିନେଟ୍ କରିଦେବା। ଲୁଣକୁ ଭଲ ଭାବରେ ଗୋଳେଇ ଦେଇଛି। ଚାଲନ୍ତୁ ଏବେ ଆକୁ ଭାଜିବା। ଇଏ ଦେଖନ୍ତୁ, ମାର୍କେଟରୁ ଆସିଲେ ମାନେ ଆସିକି ସେତେବେଳୁ ମାନେ କିଏ ଘରକୁ ଯିବା କଥା, ସିଏ ଆସିକି ଏଠି ଗାଡ଼ିକି ପଲିସ୍ କରୁଛନ୍ତି, ପୁରା ପରିଷ୍କାର କରି ରଖୁଛନ୍ତି। ଆଉ ହଉ, ଠିକ୍ ଅଛି। ଏଠି ଆମର କଢ଼େଇଟି ଗରମ ହୋଇଗଲାଣି, ସେଥିରେ ଆମେ ଏବେ ତେଲ ପକାଇଦେବା। ତେଲ ବି ଆମର ଗରମ ହୋଇଗଲାଣି। ଏବେ ଆମେ ସେଥିରେ ମାଛକୁ ପକାଇବା। ମାଛ ହେଇଗଲାଣି, ଏବେ ଆମେ କାଢ଼ିଦେବା। ଏବେ ଆମେ ଆଳୁଟିକୁ ମଧ୍ୟ ଭାଜିଦେବା। ଏ ଦେଖନ୍ତୁ, ଆଳୁ ଆମର ହୋଇଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରିଦେବା। ଏ ଦେଖନ୍ତୁ, ସେ ତେଲ ଥିଲା, ମୁଁ ଅଳ୍ପ କିଛି ତେଲ ଦେଲି। ତେଲ ଆମର ଗରମ ହୋଇଗଲାଣି। ଦୁଇଟି ତେଜପତ୍ର, ଗୋଟେ ଡାଲଚିନି, ଅଳ୍ପ କିଛି ଜିରା। ଏ ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟି ଅଛି। ଏବେ ଆମେ ସେଥିରେ ତିନୋଟି କଞ୍ଚା ଲଙ୍କା ପକାଇବା। ଇଏ ଦେଖନ୍ତୁ, ଏବେ ମୁଁ ପିଆଜକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ଆମେ ପିଆଜକୁ ପକାଇଦେବା। ଏ ଦେଖନ୍ତୁ, ପିଆଜ ଆମର ଅଲରେଡ଼ି ହୋଇଗଲାଣି। ଏବେ ଆମେ ସେଥିରେ ଲଙ୍କାଗୁଣ୍ଡ ଗୋଟେ ଚାମଚ, 4 ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ମୁଁ ଏଠି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣମାନେ। ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ କିଛି ଜିରା ଗୁଣ୍ଡ। ଏବେ ଆମେ ଏଥିରେ ପକାଇଦେବା ଅଦା ରସୁଣ ପେଷ୍ଟ। କିଛି ପାଣି ଦେବା। ଏବେ ଆମେ ସେଥିରେ କଟା ହେଇଥିବା ଟମାଟୋ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ଆମେ ଏଥିରେ କଟା ହେଇଥିବା ଆଳୁ ଆଉ ଚିଙ୍ଗୁଡ଼ି ମାଛକୁ ପକାଇଦେବା। ଦେଖନ୍ତୁ, ଆପଣମାନେ ଏମିତି ବି ଖାଇପାରିବେ, କାହିଁକିନା ଏମିତିରେ ବହୁତ ଟେଷ୍ଟ ଲାଗିବ। ଆଉ ଚାହିଁଲେ ବି ମାନେ କମ୍ ପାଣି ବି ଦେଇପାରିବେ। ଅଳ୍ପ ପାଣି ଦେଉଛି। ଆଜିର ଚିଙ୍ଗୁଡ଼ି ମାଛ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର। ଦେଖନ୍ତୁ, ଏଠି ଆମର ତରକାରୀ ଅଲରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ତାପରେ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆଉ
ମାମା ଟିକେ ଚାଲ ମା ଖାଲି।
ହଉ, ବାପ ଝିଅ ସେତିକି ଖେଳିଥ ହେଲା। ସେପଟେ ରୋଷେଇ ସରିଗଲାଣି, ମୋତେ ବି ପ୍ରବଳ ଭୋକ ଲାଗିଲାଣି। ଚାଲ ଏବେ ଖାଇବା। ତମେ ଫେରେ ପ୍ରାୟ ଗାଧେଇନ ନା କ'ଣ? ଗାଧେଇବ, ଗାଧେଇ ଖାଇବାକୁ ଲେଟ୍ ହେଇଯିବ। ଚାଲ ଚାଲ, ଖାଇବା ଚାଲ।
ପାପାକୁ, ପାପା ପାପା, ଇସ୍ କି ପ୍ୟାର। ତାଙ୍କ ବାପ ଝିଅଙ୍କ ପାଇଁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ କରି କହିବେ ନା ବାପ ଝିଅଙ୍କ ଯୋଡ଼ିଟା କେମିତି ଲାଗୁଛି। ପ୍ଲିଜ୍ ସାଙ୍ଗମାନେ, ଟିକେ କମେଣ୍ଟ କରି କହିବେ।
ଆଳୁ ଆଉ ପିଆଜ ମିକ୍ସଚରର ଦଳା, କଞ୍ଚା ଲଙ୍କା। ଏବେ ଚାଲନ୍ତୁ, ଏଠି ତ ଆମର ଚିଙ୍ଗୁଡ଼ି ମାଛ ତରକାରୀ, ଭାତ। ଚାଲନ୍ତୁ ଏବେ ଖାଇବା। ସତରେ ବହୁତ ଟେଷ୍ଟି ହେଇଛି ଚିଙ୍ଗୁଡ଼ି ମାଛ କରି, ବହୁତ ଟେଷ୍ଟି ହେଇଛି, ସୁପର। ସେଇଟା ଆପଣମାନେ ଥରେ ଟ୍ରାଏ କଲେ ନିଶ୍ଚିନ୍ତ ଜାଣିପାରିବେ ଯେ ଭଲ ହେଇଛି କି କ'ଣ। ଇଏ ଦେଖନ୍ତୁ, ଆଜି ସନ୍ଧ୍ୟାର ନାସ୍ତା। ଏଠି ମଟର ଆଳୁ ତରକାରୀ, ଚପ୍, ସିଙ୍ଗଡ଼ା, ବରା, କାକେରା। ଏବେ ଚାଲନ୍ତୁ ଖାଇବା। ସମୋସା। ଇଏ ଦେଖନ୍ତୁ, ମୁଁ ଏଠି ଖାଉଛି, ପିକୁ ବେଟା ଖାଲି ଖାଇବାଟାକୁ କେମିତି ଚାହୁଁଛି। ବାବା, ଏଇପଟେ ଏଇପଟେ ଏଇପଟେ, ଏଇଟା ମାମାଟା, ଏଇଟା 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 କହୁଛି ମୁଁ କେବେ ଖାଇବି। ତାର ଭାରି ମନ ଦୁଃଖ, ଖାଲି ଖାଇ ଦେଖୁନାହାନ୍ତି, ଖାଲି ଖାଇବାଟାକୁ ଚାହୁଁଛି। ଖାଇବୁ କିଲୋ ମା? ହଁ ତ, ଦେଖନ୍ତୁ ସେ ଖାଇବ, ଖାଇବା ସବୁ ଖାଇଦେବୁ ନା ବଡ଼ ହେଲେ? ଭେରି ଗୁଡ୍, ସୁନା ପିଲା ହେଇଯିବ ଆମର, ସବୁ ଖାଇଦେବ ଆଉ ନା ମାମା?
କରିଦେଲ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର।
ଆଉ ମୋର ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ସହିତ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ ସବୁବେଳେ, ନା କ'ଣ ମାମା? ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ନା କ'ଣ ମାମା? ଠିକ୍ ମାମା କହିଦିଅନି, ମାମା କହିଦେଲ ଟାଟା, ଲଭ୍ you all କହିଦିଅ। ଗେଲେ କରିଦିଅ, ଗେଲେ କରିଦିଅ, କହି ଲଭ୍ you all ଗେଲେ କରିଦିଅ ମାମା।